ତୋର ଯଦି ପାର୍ଟି ଆଟେଣ୍ଡ କରିବାର ନଥିଲା, ତୁ ତଳକୁ ଆସିଲୁ କାହିଁକି? ହଁ,
ମମି,
ଯା, ତୋ ରୁମକୁ ଯା। ଆଉ ମୁଁ ନ କହିଲା ପର୍ଯ୍ୟନ୍ତ ନା ତୁ ତଳକୁ ଆସିବୁ ନା ମୋ ମୁଡ୍ ଖରାପ କରିବ। ଯା। ଏପଟେ କୁଆଡ଼େ ଯାଉଛୁ? କହିଲି ପରା ତୋ ରୁମକୁ ଯା, ଯା ତୋ ରୁମକୁ।
ମମି, ମତେ ଏ ଶ୍ରାଦ୍ଧ କର୍ମ କରିବାକୁ ଦିଅନ୍ତୁ। ଆଜି ଯେମିତି ବି ହଉ ମୁଁ ଏ ଶ୍ରାଦ୍ଧ କର୍ମ ପୁରା କରିବି।
ଚୁପ୍ କର ଭୂମି। ସିଧା ସିଧା ରୁମକୁ ଯା। ଜମା ମତେ ଇରିଟେଟ୍ କରିବାକୁ ଚେଷ୍ଟା କରନା। ତତେ ଥରେ ମନା କଲି ନା? ହଁ, ଝାନ୍ସୀ, ୟାକୁ ଉପରକୁ ନେଇ ରୁମରେ ବନ୍ଦ କରିଦିଅ। ମନେ ରଖିବ, ଯେମିତି ସେ ବାହାରକୁ ନ ଆସିପାରେ।
ନାଇଁ ମମି,
ମୋର ସବୁଠୁ ବଡ଼ ଭୁଲ ହଉଛି ଜୟ ସାଙ୍ଗରେ ମୁଁ ୟାର ବାହାଘର କରେଇଲି। ଏବେ ଦେଖ, ଇଏ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଚଢି ନାଚିବା ଆରମ୍ଭ କରିଦେଲାଣି।
ନାଇଁ ମମି,
ନେଇଯା ତାକୁ।
ମମି,
ଚୁଲବୁଲି, ଚାଲ ଚାଲ।
ପିଇସୀମା,
ସରି, ଟିକେ ଡିଷ୍ଟର୍ବ ହେଇଗଲେ। କଣ୍ଟିନ୍ୟୁ କରନ୍ତୁ। ରୋହିତ, ତମେ ସବୁ ବୁଝୁଛ ତ?
ଭୂମି, ମୁଁ ତ ତତେ ଚୁପ୍ ରହିବାକୁ କହିଥିଲି, ହେଲେ ତୁ ଇଏ କ'ଣ କଲୁ ମା? କ'ଣ କଲୁ ତୁ? ଏବେ ମୁଁ କ'ଣ କରିବି?
ପିଇସୀମା, ମୋ କଥା ଟିକେ।
ଶ୍ରାଦ୍ଧ ପିଣ୍ଡ ଯାହା ଦେବା କଥା ଏଇଠି ଦେ।
ନାଇଁ ପିଇସୀମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତାରା ଭାଉଜ କଣ କହିଲେ ତୁ ଶୁଣିପାରିଲୁନି? ପାଟି ନ ସରିଲା ପର୍ଯ୍ୟନ୍ତ ତୋର କୌଣସି କଥା ଶୁଣାଯିବନି, ବୁଝିଲୁ?
ନାଇଁ ପିଇସୀମା, ମୁଁ
କହିଲି ନା, ପାଟି ନ ସରିଲା ପର୍ଯ୍ୟନ୍ତ ତୁ ଏଇ ଘରୁ ବାହାରିବୁନି।
ନାଇଁ ପିଇସୀମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମତେ ଯେମିତି ବି ହଉ ଶ୍ରାଦ୍ଧ ଦେବାକୁ ହବ, ଏ ଘରର ଭଲ ପାଇଁ ଆଉ ଜୟଙ୍କ ଖୁସି ପାଇଁ।
ଆଚ୍ଛା, ଘରର ଭଲ ପାଇଁ ଯଦି ଚିନ୍ତା କରିବୁ ଏମିତି ଭୋଗିବୁ, ବୁଝିଲୁ? ଚିନ୍ତା କରିବା କଥା ଯଦି ଏଇଠି ବସିକି ଚିନ୍ତା କର। କେତେ ଚିନ୍ତା କରୁଛୁ ଚିନ୍ତା କର।
ନାଇଁ ପିଇସୀମା,
ଚୁଲବୁଲି, ଚାଲ।
ପିଇସୀମା, ପିଇସୀମା, ମୋ କଥା ଟିକେ ଶୁଣ। ପିଇସୀମା, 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 କବାଟ ଖୋଲ। ପିଇସୀମା, ପିଇସୀମା, ମୋ କବାଟ ଖୋଲ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ପିଇସୀମା, କବାଟ ଖୋଲନ୍ତୁ, ଦୟାକରି କବାଟ ଖୋଲନ୍ତୁ ପିଇସୀମା। ଚୁଲବୁଲି, ଚୁଲବୁଲି, କବାଟ ଖୋଲ ପ୍ଲିଜ। ଚୁଲବୁଲି, ଆମକୁ ମୋରାଣ। ପିଇସୀମା, କବାଟ ଖୋଲ। ପିଇସୀମା, ପିଇସୀମା, କବାଟ ଖୋଲ।
ଆ ଭିତରେ ରହି ଯେତେ ଚିଲିବା କଥା ଚିଲା। ଚୁଲବୁଲି, ଚାବିନି। ଏଇ ତାଲା ସେତେବେଳେ ଖୋଲିବ ଯେତେବେଳେ ପାଟି ସରିବ, ବୁଝିଲୁ? ଆଉ ଶୁଣ, ଏଇ ଭିତରକୁ ଯେମିତି କେହି ବି ନ ଯାଆନ୍ତି, ବୁଝିଲୁ?
ଆପଣ କାହିଁକି ଟେନସନ ନେଉଛନ୍ତି ପିଉସୀ ମା?
ଏବେ ତ ଏ ଚାବି ମୋ ଅଣ୍ଟାରେ ଝୁଲିଲା ନା, ମୋ ଅଣ୍ଟାରୁ ଏ ଚାବି ଖସିବ ନା ଇଏ ଏ ରୁମରୁ ବାହାରିବ।
ପିସିମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କିଛି ବି ଖରାପ କରୁନି। ମତେ କେହି କାହିଁକି ବୁଝୁନାହାନ୍ତି, କାହିଁକି ବୁଝୁନାହାନ୍ତି? ପିସିମା, ପିସିମା, ଆଜି 12ଟା ପୂର୍ବରୁ ମତେ ଯେମିତି ବି ହଉ ମାଙ୍କୁ ଶ୍ରାଦ୍ଧ ଦେବାକୁ ହବ, ନହେଲେ ମାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ପିସିମା, ପିସିମା, ଦୟାକରି କବାଟ ଖୋଲ। ପ୍ଲିଜ ପିସିମା, କବାଟ ଖୋଲ ପିସିମା।
ଶୁଣ, ରାତି 12ଟା ପୂର୍ବରୁ ସେ ରୁମରୁ ବାହାରି ପାରିବନି। ଚାଲ।
ବିଚାରା ଭୂମି ମ୍ୟାଡାମ, ଏବେ ତମେ ଏ ରୁମ୍ ଭିତରେ ତମ ଶାଶୁ ମାଙ୍କର ପିଣ୍ଡ ଦିଅ, ପିଣ୍ଡ ପିଣ୍ଡ। ଆଉ ଆମେ ଚାଲିଲୁ ଆମ ମାଙ୍କର ତଳେ ପାର୍ଟି ଏନ୍ଜୟ କରିବାକୁ। ମୁଁ ଚୀଜ ପଡ଼ି ହେ ମସ୍ତ ମସ୍ତ।
ପିସିମା।
ଦୟାନିଧି, ତମେ ବ୍ୟସ୍ତ ହୁଅନି, ପାର୍ଟି ସରିଯାଉ, ମୁଁ ତାରାଙ୍କ ସହିତ କଥା ହେବି। ଭୂମିର କିଛି ହବନି।
ତାହେଲେ deal final?
Done.
Thanks a lot. Excuse me, ମୁଁ ଟିକେ ଆସୁଛି। କ'ଣ ହେଲା ଝାନ୍ସୀ? କୋଉଠି ଅଛି ସେ?
ଭାଉଜ, ତମେ ଜମା ଚିନ୍ତା କରନି, ସେ ଆଉ ଏଇ ପାର୍ଟିକି ଆସିବନି।
ଆଜି ସାରା ଦିନଟାକୁ ଖରାପ କରିଦେଲା। ମନେ ରଖ, ପାର୍ଟି ସରିବା ଯାଏ ମୁଁ ଯେମିତି ତା ମୁହଁ ନ ଦେଖେ।
ଓହୋ ଭାଉଜ, ତମେ ତାକୁ ଦେଖିବନି, ଝାନ୍ସୀ ଅଛି ନା, ଚିନ୍ତା କରନି। ତାରା ପଟ୍ଟନାୟକ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତୁ ଚିନ୍ତା କରନା, କିନ୍ତୁ ଦିନେ ଏମିତି ସମୟ ଆସିବ ଯେ ଚିନ୍ତା କରିବା ପାଇଁ ଝାନ୍ସୀ ତୋ ଲାଗି ଆଉ କିଛି ରଖିନଥିବ। ଆରେ ବେଟା, ତୁ ପାର୍ଟି ଏନ୍ଜୟ କରୁନୁ, ମୁହଁ ଶୁଖେଇ କାହିଁ ଠିଆ ହେଇଛୁ?
ଏନ୍ଜୟ? ସେ ଭୂମି ତ ଏ ପାର୍ଟିଟାକୁ ପୁରା ନଷ୍ଟ କରିଦେଲା, ଆଉ ତମେ କହୁଛ ଏନ୍ଜୟ କରିବା? ସେ ଆସିଥିଲା ହେଲ୍ପର କ'ଣ ପାଇଁ? ଶ୍ରାଦ୍ଧ କରିକି ଚାଲିଗଲା, ଆଉ ଆମେ ଯାହା ଚାହିଁଥିଲେ କିଛି ବି ହେଇପାରିଲାନି।
ଓ, ସେଥିପାଇଁ ମୁହଁ ଶୁଖେଇଛୁ। ଆରେ ବେଟା, ଆମେ ଯାହା ଭାବିଥିଲେ ସେଇଟା ସିନା ହେଲାନି, ହେଲେ ସେ ଯାହା ଭାବିଥିଲା ସେଇଟା ବି ହେଲାନି ନା। ଆରେ ବେଟା, ସେ ଶ୍ରାଦ୍ଧ ପୁରା କରିପାରିଲାନି ନା, ତେଣୁ ଆମେ ହାରିନେ।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଯା, ଦେଖ ଜୟ କୋଉଠି ଅଛି। ଏ ପାର୍ଟିରେ ଯାହା ସବୁ ହେଲା ସେ ବିଷୟରେ ସେ ଯେମିତି କିଛି ବି ଜାଣି ନପାରେ, ବୁଝିଲୁ?
ହଁ, ଠିକ କଥା। ଜୟ ଯଦି ସବୁ କଥା ଜାଣିବ, ତାହେଲେ ତ ତା ମନରେ ଭୂମି ପ୍ରତି ବହୁତ ଭଲ ଇମ୍ପ୍ରେସନ ଆସିଯିବ।
ଆଜ୍ଞା ମଉସା, କୁହନ୍ତୁ।
ମାରେ, ତୋ ପାଖରେ ଗୋଟେ କାମ ଥିଲା।
କି କାମ?
ମାରେ, ସକାଳୁ ଭୂମି କିଛି ବି ଖାଇନି, ତାକୁ ଭୋକ ହଉଥିବ।
ହେଲେ ମଉସା, ପିଇସୀମା ତ ଭୂମି ଭାଉଜକୁ ସେ ରୁମରେ ବନ୍ଦ କରି ତାଲା ପକେଇ ଦେଇଛନ୍ତି, କେହି ବି ଯାଇପାରିବେନି।
ମାରେ, ତୁ ଟିକେ ସାହାଯ୍ୟ କରନ୍ତୁନି? ଖାଇବାଟା କେମିତି ହେଲେ ତା ପାଖରେ ପହଞ୍ଚିବା ଦରକାର।
ଚୁଲବୁଲି, ଚାବି ନେ। ଏଇ ତାଲା ସେତେବେଳେ ଖୋଲିବ ଯେତେବେଳେ ପାର୍ଟି ସରିବ, ବୁଝିଲୁ?
ମଉସା, ମୁଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛି, ଆପଣ ୟାକୁ ନେଇ ଭିତରକୁ ଯାଆନ୍ତୁ।
ହଁ।
ଚୁଲବୁଲି, ତୋ ସାଙ୍ଗେ ଟିକେ କଥା ଅଛି, ଟିକେ ସିଆଡ଼େ ଯିବୁ?
ଆଲୋ ଚଗଲି, ତୋର ମୋ ପାଖରେ କଥା ଅଛି?
ହଁ, କଥା ଅଛି, ଟିକେ ଚାଲ ନା।
କଣ କଥା ଅଛି କହୁନୁ? ଏଠି ଚାଲିଛି, ମୁଁ ଯାଇପାରିବିନି ନା।
ଆରେ ଚାଲ, ଆରେ ଚାଲେ।
କି କାମ କହୁନୁ? ଆରେ ତୁ ମତେ ଏଠିକି କଣ ପାଇଁ ନେଇକି ଆସିଲୁ କିଲୋ?
ଜାଣିଛୁ ଚୁଲବୁଲି, ଭଲ ହେଲା ତୁ ଏଠିକି ଚାଲି ଆସିଲୁ, ନହେଲେ ସେମାନେ ନା ତତେ ଚାହୁଁଥିଲେ।
ଚାହୁଁଥିଲେ ମତେ କଣ ପାଇଁ?
କଥା କଣ କି, ପଛପଟୁ ତୋ ଶାଢ଼ୀଟା ଟିକେ ଖରାପ ହେଇଯାଇଛି। ହଁ, ପାର୍ଟି ଷ୍ଟାର୍ଟ ହେଲା ବେଳକୁ ତୁ ପୁରା ବଲିଉଡର ହିରୋଇନ ପରି ଦେଖା ହଉଥିଲୁ।
କିନ୍ତୁ ମୁଁ ଏବେ କେମିତି ଦେଖାଯାଉଛି କି?
ଆରେ ର ର ର, ତତେ ଦେଖାଯିବନି। ତୁ ଗୋଟେ କାମ କର, ତୁ ପଛକୁ ବୁଲିଯା, ମୁଁ ଠିକ କରିଦଉଛି, ନହେଲେ ନା ସେମାନେ ପୁଣି ହସିବେ।
ତୁ ଜଲ୍ଦି ଜଲ୍ଦି ସଜାଡ଼ି ଦେ ନା, ଯେତେ ଶୀଘ୍ର ସଜାଡ଼େ,
ଜଲ୍ଦି ଜଲ୍ଦି ଜଲ୍ଦି। ଚୁଲବୁଲି, ସବୁଦିନ ତ ତୁ ବହୁତ ଭଲରେ ସଜେଇ ହଉ, ଆଜି ଏମିତି କେମିତି ହେଲା କି?
ଆଜି କଣ କି କାମ ଦାମ କରିକି କୋଉଠି କଣ ହେଇଯାଇଥିବ।
ହଁ ହଁ, ମୁଁ ଠିକ କରିଦଉଛି।
ଶୀଘ୍ର ଶୀଘ୍ର ପାଟି ସରିଯାଉଛି ଲୋ।
ଆଚ୍ଛା କହିଲୁ, ତତେ ପାର୍ଟି କେମିତି ଲାଗୁଛି?
ପାଟି ନା ପୁରା ଝକାସ, କିନ୍ତୁ ତୋ ଭୂମି ଭାଉଜ ତ ପୁରା ବେକାର କରିଦେଲେ ପାଟିଟାକୁ।
ହେ, ସେ ଭାଉଜଙ୍କ କଥା କାହିଁ କହୁଛୁ? ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ।
ଆରେ ବା, ତୁ ଆଜିକାଲି କଣ ଆଉ ତୋ ଭୂମି ଭାଉଜ ପଟିଆ ହଉନି କିଲୋ?
ଫଟୋ କ'ଣ, ଯୋଉଟା ଠିକ ମୁଁ ସେଇଟା କହିବି। ଆଚ୍ଛା ଜାଣିଛୁ, ସେଇ ଲୋକଟା ନା ତତେ ଦେଖିକି ହସୁଥିଲା ବହୁତ ଜୋରରେ।
କୋଉ ଲୋକଟା?
ଏ ସେଇ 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 ଲୋକଟା।
ସେଇ ଯୋଉ କାଳିଆ ଭୁଆ? ମୁଁ ମାରିଦେବି।
ଏ ରହ, ପାର୍ଟି ଚାଲିଛି, ଟିକେ ଦେଖି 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 ବୁଲିଲୁ ଦେଖି। ଆରେ ବାह, ଏବେ ଆମ ଚୁଲବୁଲି ପୁରା ହିରୋଇନ ପରିକା ଦେଖାଯାଉଛି।
ବଲିଉଡ ହିରୋଇନ ପରି ଦେଖାଯାଉଛି ନା?
ହଁ, ଆଚ୍ଛା ଗୋଟେ କାମ କର, ଯା ସେଇଠି ନା ଦିଘେରା ବୁଲିଆ, ସମସ୍ତଙ୍କୁ ହାଇ ଫାଇ କହିଦେ, ଯା।
ହଁ, ଓ ଶୁଣେ, ସେ ଟ୍ରେ ଗୁଡ଼ା ତୁ ରଖିଦେବୁ ନେଇକି, ମୁଁ ଆଜି କିଛି ଆଉ କରିପାରିବିନି।
ହଁ, ମୁଁ କରିଦେବି, ତୁ ଯା। ହଁ, ତୁ ଯା। ହେ ଭଗବାନ, ମୁଁ କଣ କରିବି, ମୁଁ କିଛି ବି ବୁଝିପାରୁନି। ଆଜି ରାତି 12ଟା ପୂର୍ବରୁ ମତେ ମାଙ୍କ ଶ୍ରାଦ୍ଧ କାମ ସାରିବାକୁ ପଡିବ। ମାଙ୍କ ଆତ୍ମାର ଶାନ୍ତି ପାଇଁ ଆଉ ଜୟଙ୍କ ଖୁସି ପାଇଁ ମତେ ଏ କର୍ତ୍ତବ୍ୟ କରିବା ନିହାତି ଦରକାର। ହେଲେ କଣ କରିବି? ହେ ପ୍ରଭୁ, ତମେ ହିଁ କିଛି ମତେ ରାସ୍ତା ଦେଖାଅ। ମୁଁ ବାହାରକୁ କେମିତି ଯିବି ତମେ ହିଁ ମତେ କୁହ। ବାପା, ବାପା ତମେ?
ପାଟି କରନା ମା। ଜୟା ବଡ଼ କଷ୍ଟରେ ଚୁଲବୁଲି ପାଖରୁ ଚାବି ଆଣିକି ମତେ ଦେଇଛି। ଯଦି କିଏ ଜାଣିଯିବ ବଡ଼ ଅସୁବିଧା ହେଇଯିବ ମା।
ହେଲେ ବାପା,
ଦେଖ ଦେଖ ମା, ତୁ ଯାହା ବି କରୁଛୁ ଏ ଘରର ଭଲ ପାଇଁ କରୁଛୁ, ଏଇଟା ମୁଁ ଜାଣିଛି। ଆଉ ମା, ତୁ ବି ଜାଣିଛୁ ଏ ଘରେ ଏମିତି ବି କିଛି କଥା ଅଛି ଯୋଉଟା କରିବା ଆଦୌ ସମ୍ଭବ ନୁହଁ। ମା, ସମସ୍ତଙ୍କ ପାଇଁ ଭଲ କରିବାକୁ ଯାଇ ତୁ ଯେମିତି କିଛି ଭୁଲ ନ କରୁ। ଦେଖ ମା, ଏ ଘରେ ତୁ ଭଲ କରିବା ପାଇଁ ତୋ ଜୀବନ, ତୋ ଭବିଷ୍ୟତକୁ ତୁ ଉଜାଡ଼ି ଦେ ନା, ବରଂ ଭଲ ହବ। ତୋ ମନକୁ ବୁଝେଇ ଏଇ ଅସଜଡ଼ା ଘର ଭିତରେ ରହିବାକୁ ଚେଷ୍ଟା କର ମା।
ତାମାନେ ତମେ କଣ କହୁଛ ବାପା? ମୁଁ ନିଜକୁ ବଦଳେଇ ଦେବି, ମୁଁ ନିଜେ ଅସଜଡ଼ା ହେଇଯିବି? ତମେ ଯୋଉ ଶିକ୍ଷା ଓ ସଂସ୍କାର ଦେଇଛ ତାକୁ ମୁଁ ଭୁଲିଯିବି?
ହଁ, ତୁ ଭୁଲିଯା, ଭୁଲିଯା ମା, ଦରକାର ନାହିଁ ମନେ ରଖିବା। ଯୋଉ ସଂସ୍କାର ତୋତେ ସୁଖ ଦେଇପାରୁନି, ଶାନ୍ତି ଦେଇପାରୁନି, ତାକୁ ମନେ ରଖି କଣ ଲାଭ? ଭୁଲିଯା ମା, ଭୁଲିଯା। ବସ, ଖାଇ ବସ, ନେ ଖା।
ନାଇଁ ବାପା, ଯେତେ ପର୍ଯ୍ୟନ୍ତ ଏ ଶ୍ରାଦ୍ଧ କାମ ପୁରା ନ ହେଇଛି ଖାଇବା ତ ଦୂରର କଥା, ମୁଁ ପାଣି ବି ଛୁଇଁବିନି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? କାହିଁକି ଶ୍ରାଦ୍ଧ ଶ୍ରାଦ୍ଧ ହଉଛୁ? ମୋ କଥା ତୁ ବୁଝୁନୁ କାହିଁକି ମା? ଏକଲା ତୁ କଣ କରିପାରିବୁ?
ହଁ, କରିପାରିବି। ମୋର ଖାଲି ଏଠୁ ବାହାରିବାର ଥିଲା। ଭଲ ହେଲା ବାପା ତମେ ଚାଲି ଆସିଲ।
ମାନେ?
ମାନେ ହେଲା ମୁଁ ଏବେ ବାହାରକୁ ଯାଇ ଶ୍ରାଦ୍ଧ କାମ ପୁରା କରିପାରିବି। ହଁ।
ନା, କାହିଁକି ଜିଦ୍ କରୁଛୁ? ତୁ ବାହାରକୁ ଯାନି।
ନାଇଁ ବାପା, ମୁଁ ବାହାରକୁ ଯିବି। ଛାଡ଼ ବାପା ମତେ।
ଭୂମି, ଯା, ତୁ ବାହାରକୁ ଯାନି, ବାହାରକୁ ଗଲେ ତୋ ପାଇଁ ବିପଦ।
ଯେତେ ବିପଦ ଆସୁ ବାପା, ମୁଁ ସବୁ ବିପଦର ସାମ୍ନା କରିପାରିବି, କିନ୍ତୁ ଆଜି ରାତି 12ଟା ପୂର୍ବରୁ ମତେ ମାଙ୍କ ଶ୍ରାଦ୍ଧ କାମ ପୁରା କରିବାକୁ ହବ।
ତୁ ଜିଦି କରନି, ବାହାରକୁ ଯାନି, ଦରକାର ନାହିଁ ସେ ଶ୍ରାଦ୍ଧ।
କେମିତି ଦରକାର ନାହିଁ ବାପା? ନହେଲେ ଜୟଙ୍କ ମାଙ୍କ ଆତ୍ମା ଶାନ୍ତି ପାଇପାରିବନି।
ନ ପାଉ ଶାନ୍ତି, କଣଟା ଏମିତି ଅସୁବିଧା ହେଇଯିବ? ଏତେ ବର୍ଷ ହେଲାଣି, ଏତେ ବର୍ଷ ହେଲାଣି ଶ୍ରାଦ୍ଧ ପଡ଼ିନି, ତାଙ୍କ ଆତ୍ମା ତ ଶାନ୍ତି ପାଉନି। ଆଉ ଯଦି ଏବେ ନ ପାଏ ତାହେଲେ କଣଟା କ୍ଷତି ହେଇଯିବ?
ବାପା,
କଣଟା କ୍ଷତି ହେଇଯିବ?
ବାପା, ତମେ ଏମିତି କେମିତି କହିପାରୁଛ?
ହଁ, ମୁଁ କହୁଛି, କାହିଁକି ନା ସେ ଆତ୍ମା ପାଇଁ ମୋର ଯେତିକି ଚିନ୍ତା ନୁହଁ, ବେଶୀ ଚିନ୍ତା ମୋ ତୋ ପାଇଁ ରେ ମା, ତୋରି ପାଇଁ ମୋର ବେଶୀ ଚିନ୍ତା।
ବାପା, ଦରକାର ନାହିଁ ମୋର ଚିନ୍ତା କରିବା ବାପା, ମୋର କିଛି ବି ହବନି।
ମୁଁ ତତେ କହିଲି ନା ଭୂମି, ତୁ ଯାଇପାରିବୁନି।
ନାଇଁ ବାପା, ମୁଁ ଯିବି।